ଓଡ଼ଗାଁ ବ୍ଲକ ମା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପଞ୍ଚିରିଡ଼ା ମାନପୁର ପରିସରରେ ସମସ୍ତ ଛାତ୍ରଛାତ୍ରୀ ଓ ଗୁରୁଜୀ ଗୁରୁମାମାନଙ୍କ ଦ୍ୱାରା ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ହୋଇଯାଇଛି। ବିଦ୍ୟାଳୟର ମୁଖ୍ୟ ସମ୍ପାଦକ ଗୌରାଙ୍ଗ ଚରଣ କରଣଙ୍କ ତତ୍ତ୍ୱାବଧାନରେ ଯୋଗ ଗୁରୁ ବୈକୁଣ୍ଠନାଥ ପ୍ରଧାନ ଉପସ୍ଥିତ ହୋଇ ଛାତ୍ରଛାତ୍ରୀମାନଙ୍କୁ ଯୋଗ ଶିକ୍ଷା ଦେବା ସହିତ ଯୋଗ ଦ୍ୱାରା କିପରି ବିଭିନ୍ନ ରୋଗ ଦାଉରୁ ରକ୍ଷା ମିଳିପାରିବ ଓ ଯୋଗ ହେଉଛି ସ୍ୱାସ୍ଥ୍ୟ ପକ୍ଷେ ଅମୂଲ୍ୟ ସମ୍ପଦ ବିଷୟରେ ପିଲାମାନଙ୍କୁ ବୁଝାଇବା ସହିତ ପ୍ରତିଦିନ ପ୍ରତି ପିଲା କିଛି ନା କିଛି ଯୋଗ କରିବା ପାଇଁ ଆହ୍ୱାନ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ରମେଶ ଚନ୍ଦ୍ର ରାଜ ସମସ୍ତ ଯୋଗ କାର୍ଯ୍ୟର ପରିଚାଳନା କରିଥିଲେ। ବିଦ୍ୟାଳୟର ପ୍ରାୟ 150 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ଯୋଗ ଶିକ୍ଷା କରିଥିଲେ। ଏହି ବିଦ୍ୟାଳୟରେ ଉତ୍ତମ ଶିକ୍ଷାଦାନ ସହିତ ଆନୁଷଙ୍ଗିକ ସମସ୍ତ ସହ ପାଠ୍ୟ କାର୍ଯ୍ୟକ୍ରମ ଚାଲୁଥିବାରୁ ଅଭିଭାବକମାନେ ବହୁତ ଖୁସି ପ୍ରକଟ କରୁଥିବା ଦେଖିବାକୁ ମିଳେ।